ତ ଏଠି ଆମର ରହିଲା ପୁରୀ, ତାପରେ ଏଠି ରହିଲା ଆମର ମିକ୍ସ ଭେଜ୍, ତାପରେ ଏଠି ରହିଲା ଆମର ଛୋଲେ, ତାପରେ ଏଠି ରହିଲା ଆମର ପନିର, ତାପରେ ଏଠି ରହିଲା ଆମର ପନିର, ସରି ମାଇ ମିଷ୍ଟେକ୍, ପନିର। ତାପରେ
ପୁରା ଏକାଥରେ ଢାଳି ଦିଅ, ଶୁଣ ମୋ କଥା ଶୁଣ ଟିକେ। ତାକୁ ଢାଳି ଦିଅ।
ନବୁନା ନାହିଁ, ମୁଁ ମାରିଦେବି। ଗୋଟେ କାହାକୁ ଦିଅ, ଆମେ ଟିକେ ଯିବୁ ବାହାଘରରେ, ଖାଇ ପିଇବୁ, ନାଚିବୁ। ଭାଇ, କେତେ ଟଙ୍କା କ'ଣ କହୁନ, ମାନେ ଲାଷ୍ଟକୁ କେତେ ଟଙ୍କା କ'ଣ ଦିଆ ଭାଇ କୁହ ତଥାପି ଗୋଟେ।
99,900।
99,900। ତମର ଭାଇ କେତେ କ'ଣ?
ଆମେ ହୃଦୟ ବଡ଼, ଆମେ ବହୁତ କାମ କରୁ।
ତମର ବହୁତ ବଡ଼ ହୃଦୟ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଯୋଉଠି ଥିଲେ ଆମେ ସେଇଠୁ ଆରମ୍ଭ କଲୁ। ବ୍ୟାକ୍ ଟୁ ବ୍ୟାକ୍ 2 ଦିନ ଭିତରେ ମୋ ଦୁଇଟା ବ୍ଲଗ୍ ପଡ଼ିଥିବ। ତ ଆଜି ହେଉଛି ମୋ ଭଣଜାର ଏକୋଇଶିଆ, ନେମ୍ ସେରିମନି ଆପଣ କହିପାରିବେ। ତ ତା ଦେହରେ ଆମର କ'ଣ କ'ଣ ଆଇଟମ୍ ହେଇଛି, କ'ଣ ନାହିଁ, କ'ଣ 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 ସବୁ ଆମେ ଆଗକୁ ଦେଖିବା। ଅବିକା ଦେଖିବା ଆମର କ'ଣ କ'ଣ କେତେ ବାଟ ସଜା ହେଲା, କ'ଣ ହେଲା। ତା ଭିତରେ ମୁଁ ରେଡ଼ି ହେଇକି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆଉଛି। ତା ଭିତରେ ଦେବ ହେରିକା ଯାହା ଥିବେ, ସେ ଯାହା ଦେଖେଇଥିବେ ଜିନିଷ ଆପଣ।
ବ୍ଲେଜର ପିନ୍ଧିବ ଟି ଆଜି?
ଆଉ ସ୍ୱେଟର ଗୋଟେ ପିନ୍ଧିଦେବି, ହବନି ଭଲ?
କନ୍ଥା କି କମ୍ବଳ ଗୋଟେ ନେଇ
କମ୍ବଳ ଘୋଡ଼େଇ ହେବି, ତା ଉପରେ ତା ଭିତରେ ସ୍ୱେଟର ପିନ୍ଧିବି।
ଉପରେ ସ୍ୱେଟର ପିନ୍ଧିବୁ।
ଫାଇନାଲ?
ନା।
ଆଉ?
ସେଟା ଘୋଡ଼େଇ ପଡ଼ିବ।
ହଁ।
ତା ଉପରେ ସ୍ୱେଟର ପିନ୍ଧିବୁ।
ଏଇଭଳିଆ କିଛି ହେଇଛି ଆମର ପ୍ରିପାରେସନ୍। ଆମେ ବହୁତ ହି ମିନିମାଲିଷ୍ଟିକ୍ ରଖିଥିଲୁ, କାରଣ ଆମେ ବେଶୀ ମାନେ ଟାଇମ୍ ନଥିଲା ଆମର। ଭଟାଭଟ ଭଟାଭଟ କଲୁ। ତ ମୁଁ କହିଲି ହଉ, ଯାହା ଯେତିକି ପସିବୁଲ୍ କରିଦେ। ଏଇଠି ଆମର ଦୁଇ ଚାରିଟା ଫଟୋ ଉଠେଇଦେବା, ତାପରେ ବାକି ସଜାସଜି ଆମର ଜନ୍ମଦିନକୁ ହେବ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କମ୍ପ୍ଲିଟ୍ ଟୁର୍। ତ ଆମର ଯେହେତୁ ଘର ଅବିକା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ ସେଥିପାଇଁ ଆମେ ଆକ୍ଚୁଆଲି ଉପରେ କରିଥାନ୍ତୁ, ମାନେ ଛାତ ଉପରେ, କିନ୍ତୁ ଛାତ ଉପରେ କରିହେଲାନି। କ'ଣ ପାଇଁ? କାରଣ ବର୍ଷା ଯଦି ହେଲା ତ ଗଲା। ତ ନନା ଏଇଠି ଆମର ସବୁ ପ୍ରିପାରେସନ୍ ସବୁ ରେଡ଼ି କରୁଛନ୍ତି। ଆମର ଠାକୁରଙ୍କର ସବୁ ଜିନିଷ ଆସିଗଲା ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମର ପୂଜା ହେବ। ପୂଜା ହେଇସାରିଲା ପରେ ଆମର ଖିଆପିଆ ସବୁ। ଏଇଠି ଆମର ଶିରିଣୀ ତିଆରି ହେଉଛି ସବୁ। ଆଉ ତ ଅବିକା ରଶ୍ମି ଭାଇ, ବିକାଶ ଭାଇ, ମାନେ ଆମର ଅର୍ଗସର ଦି ମୁଣ୍ଡି ଅବିକା ଅର୍ଗସ ଛାଡ଼ି ଦେଇଛନ୍ତି। ଏବେ ରୁହ ଟିକେ, ଏବେ କହିବାକୁ ଦିଅ, ଟିକେ କହିବାକୁ ଦିଅ। ଏଠୁ ଫୋନ୍ କଲାଣି, ଏପର୍ଯ୍ୟନ୍ତ ଆସିନାହିଁ। ତ ଏଇ ହେଉଛି ଦୁଇ ଜଣ ଯାକ ଅର୍ଗସର ମୁଣ୍ଡି ମାରୁଥିଲେ, ଅବିକା ଓଟିଭିର ମାରୁଛନ୍ତି। ମାଲିକ ଏକା, ଖାଲି ଇଏ ଅଲଗା। ଆଉ ଛାଡ଼, ଦୁଇ ଜଣ ଯାକ ବିଜେପିରେ ଅଛନ୍ତି ନା ନାହିଁ? ଏତେ କଥା କ'ଣ ଗପୁଛ?
ଆମେ ହଉଛୁ କ'ଣ ସେଟା କୁହନ୍ତି, ନିରପେକ୍ଷ।
ଆମ ଆଦମୀ ପାର୍ଟି।
ନିରପେକ୍ଷ।
ସ୍ୱାଧୀନ ପାର୍ଟି ତମେ, ସ୍ୱାଧୀନ ଦଳ ତମେ।
ନିରପେକ୍ଷ।
ଆଚ୍ଛା, ଯା, ତମେ କାହାର ନୁହଁ ହେଲା। ତାପରେ ଆମର କ'ଣ କ'ଣ ପାଣି ପକଉଛ?
ଗାଧେଇନି, ମୁଁ ତାକୁ ପାଣି ଛିଞ୍ଚୁଛି।
ଛିଞ୍ଚି ଦଉନୁ, ଭଲ କି ଛିଞ୍ଚି। ହଁ, ବାସ୍ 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 ବାସ୍। ମଙ୍ଗଳ ଭଗବାନ ମାନେ ଏକୋଇଶିଆରେ ବାହାଘର କରିସାରିଲୁଣି ନା କ'ଣ? ତ ଏଇଆ ହେଉଛି କଥା। ଆଉ ଆମେ ଦେଖିନଥିଲୁ। ଆରେ ଭିକାରୀ, ଆରେ ଭିକାରୀ, ତୁ କେତେବେଳେ ଆଇଲୁ? ଦେଖୁନ, ମାନେ ଭିକାରୀ ମୁଁ ବୁଝିପାରେନି। ମୁଁ ଆଇଲା ମାନେ ସେ ମୋ ହାତ ଧରି ପକାଏ। ମାନେ କ'ଣ ତାର ଗୋଟେ ଗୋଡ଼ କି ଗୋଡ଼ ଧରିବା କଥା?
ବୁଝିପାରେନି।
ମାନେ ଲୋକ ଗୋଡ଼ ଧରନ୍ତି, କିନ୍ତୁ ମୋ ହାତ ଧରେ।
ସିଏ ପଡିଯିବ।
ଆରେ ଛାଡୁ, ଛାଡ଼।
ମୁଁ ବୁଝିପାରେ ତ, ମୁଁ ଆସିଲା ନା ତ।
ମାନେ ମୁଁ ହାତଟା କ'ଣ ଏମିତି ହାତଟା କ'ଣ ତାର ଅସୁବିଧା ହଉଛି?
ଆରେ ମୁଁ ଧରିଛି।
ମାନେ ମୁଁ କିଛି ବୁଝିପାରୁନି। ଦେଖିଲୁ? ହଁ, କ'ଣ?
ରିଜନ ପାଇଁ।
ଏଇ ହଉଛି କଥା। ଆଉ ଏଇ କ'ଣ କହିବି ଆଉ?
ଡି ବ୍ଲକ୍ସ।
ମତେ କହିଲା 7:30ରେ ଆସିବ ହେଲା। କେତେଟା ହେଇଛି? 8:14।
ତୋ ସାଙ୍ଗରେ କ'ଣ କରୁଛୁ ତୁ କହ, ଯୋଉ କହୁଥିଲୁ ମତେ।
ମୁଁ ସାହିତ୍ୟରେ କହିବି ନା?
ନାଇଁ, ସାହିତ୍ୟରେ କହ, ନର୍ମାଲ ସାହିତ୍ୟରେ।
ତ ମତେ ବର୍ତ୍ତମାନ ଭାଇ ଆମର ଯୋଉ ନିଶା ବାଲା ଭାଇ ମତେ ଫୋନ କରି କହିଲେ, ଆମ ଓମ୍ପି ଛକକୁ ଯା ଆସେ, ମୁଁ ଯାଉଛି।
ରହ ଟିକେ, ପାଟି କରନା। ହଁ, କହ କହ।
ମତେ ଦେହ କଣ ହଉଛି, ଯାଇଲି, ମୁଁ କହିପାରୁନି।
ଆରେ ଲେଟ୍ ହବାର କାରଣ ହେଲା ଟିକେ ରସଗୋଲା ଆଣିକି।
ଓହୋ, ନାଇଁ ମା, ହଉ ତୁ କହ, ହଉ ତୁ କହ। ତୁ ଶାନ୍ତି ହେଲୁ କି? ତୁ ଶାନ୍ତି ହେଇସାରିଲୁ କି? ତୁ ଶାନ୍ତି ହେଲୁ କି କହ। ହଉ ରୁହ, ପାଟି କରନା।
ମତେ କହିଲେ ଯେ ଓମ୍ପି ଛକରେ ଠିଆ ହେଇଛି, ତମେ ଆସି ପହଞ୍ଚ। ମୁଁ ଚଟାପଟ ଆସିକି ଓମ୍ପି ଛକରେ ଠିଆ ହେଲି।
ରହ ଟିକେ, ରହ, ସେ କହିସାରୁ। ହଁ, ତାପରେ?
ଓମ୍ପି ଛକରେ ଠିଆ ହେଇକି ପହଞ୍ଚିଲି।
ହଁ, ତାପରେ?
ଭାଇକୁ ଭିତରୁ ଟିକେ ନେଇ
ଓମ୍ପି ଛକରେ ଆସିକି ପହଞ୍ଚିଲୁ।
ପହଞ୍ଚିଲା।
ପହଞ୍ଚିଲା ପରେ?
ପହଞ୍ଚିଲା ପରେ ମତେ କହୁଛନ୍ତି କଥା।
ପେଟ ଟିକେ ବାହାରି।
ହଁ, କହ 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 କହ।
ପହଞ୍ଚିଲା ପରେ ମତେ କଣ କ୍ୟାମେରା ମତେ କହୁଛନ୍ତି ମୁଁ ଝିଅ ଯାଉଛି, ମୁଁ ଲେଟ୍ରେ
କମ୍ପ୍ଲିଟ୍ କହୁନୁ। ଝିଅ ସହିତ କଥା ହଉଛି, ମୁଁ ଲେଟ୍ରେ ଆସିବି, ଏଇଆ ହେଉଛି କଥା। ଆଉ କାହା ସହିତ ଗୋଟେ ଗପୁଥିଲା, କହିଲା ମୁଁ ଲେଟ୍ରେ ଆସିବି।
ଫାଇନାଲ ତମେ ଆଇଲ ନା? ଯାଅ, ନମସ୍କାର ନମସ୍କାର।
ବାବୁ ଆଜି
ହଁ, ଆଜି ତୁ ସବା ଲାଷ୍ଟରେ ଆଇଲୁ ନା? ନା, ଆଉ କିଏ ଆସିବାର ଅଛି? ଆଉ ଗୋଟେ ଦିଟା କିଏ ଅଛନ୍ତି ବା? ନା, ହଗୁରା।
ଜୟଦା, ଜୟଦା।
ଜୟଦେବ ଆସିନି, ବୁଝିପାରିଲୁ? କିଛି ଭୁବନେଶ୍ୱର ଯାଇନି ବା, ଏଇଠି ଅଛି। ଏ ହେଉଛି କଥା। ଆଉ ମାନେ ସବୁବେଳେ ତ ଏଇ ଜଲ୍ଦି ଆସେ। ମାନେ ଏଇଟା ଗୋଟେ ଏତେ ମାନେ କହିପାରୁନାହିଁ ମୁଁ, ମାନେ ଏତେ ଭଦ୍ରଲୋକ ଇଏ, ମାନେ ମୁଁ କ'ଣ କହିବି, ମାନେ ବୁଝିପାରିଲୁ? ମାନେ କେଉଁ ଜିନିଷରେ ଇଏ ମନା କରିବନି, କିନ୍ତୁ ସେଇ ଜାଗାକୁ ଆସିକି ପହଞ୍ଚି ପାରିବନି। ସେ ବା ତମେ ତାକୁ କହିବ ଆରେ ରାତି 4ଟାରୁ ଉଠିଯିବୁ, ସେ କହିବ ହଁ ଉଠିଯିବି, କିନ୍ତୁ ରାତି 4ଟାରେ ଫୋନ୍ ମାରିବ, ସେ ଫୋନ୍ ହିଁ ଉଠେଇବ ନାହିଁ। ବୁଝିପାରିଲ? ଭଦ୍ରଲୋକ। ଟେଷ୍ଟ କରିବ ବୋଲି ସିଏ ପାଣି ପିଇକି ଠିଆ ହେବ। ସିଏ ହେଉଛି ମଡ଼େଲ। ୱାଟର ଫଟୋଗ୍ରାଫି ଆମର ଏଠି ହେବ। ଦେଖେଇଲୁ ଫଟୋ କ'ଣ ଉଠିଲା, ଦେଖେଇଲୁ।
ଭଲ ଉଠିନି, ମୁଁ ଆଡ଼ଜଷ୍ଟ କରୁଛି।
ତତେ ଆସେନି, ତତେ ତାହେଲେ ଲୋକ ଦେବେ କ'ଣ? ତୋର ଫଟୋଗ୍ରାଫି ନା କ'ଣ? ଡି ବ୍ଲଗ୍ସ। ତୋ ଫଟୋଗ୍ରାଫି ନା କ'ଣ ଭାଇ? ଦେବସ୍ ଫଟୋଗ୍ରାଫି। ଏଇଭଳିଆ ସେ କରିବ ନାଇଁ? ଦେଖିଲୁ, ପାଣି କ୍ୟାପଚର କର। ଏଇ ପାଣି କ୍ୟାପଚର କର। ଏଇ ଆରେ ଜଲ୍ଦି ସେଟ୍ କରୁନୁ, କ'ଣ କ୍ୟାମେରାମ୍ୟାନ୍ ହେଇଛୁ, ଏତେ ଟାଇମ୍ ଲାଗୁଛି ସେଟ୍ କରିବାକୁ? ଆମର ଏଇଭଳିଆ ସଜାସଜି ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଯେହେତୁ ଆମେ ଗୋଟେ ପ୍ୟାସେଜ୍ କଲୁ ଅବିକା, ସେଠି ଡ୍ରମ୍ଟା ଥୁଆ ହେବ, ଧୁଆ ହେବ, ଆମର ହାତ ଫାତ ଧୋଇବେ ସେଥିପାଇଁ। ତାପରେ ଏଇଟା ପଡ଼ିଯିବ। ତାପରେ ମେନ୍ ସଜାସଜି ହେଇଛି ଆମର ଏଇ ଭିତରଟା। ଆଉ ଏ ଫଟୋ ଫଟୋ ସବୁ ଉଠାଉଛନ୍ତି, ତାପରେ ମୁଁ ଦେଖେଇବି ଆପଣଙ୍କୁ। ଆଉ ତ ଏହା ହେଉଛି କଥା। ଆଉ ଏମିତିଆ ସଜାସଜି ଆଉ ମିନିମାଲିଷ୍ଟିକ୍, କାରଣ ବେଶୀ ଟାଇମ୍ ବି ନଥିଲା, ତ ଯେତିକି ହେଇପାରିଲା ମୁଁ କହିଲି ସେତିକି କରିଦେଇ କଟିଯା। ମୋ ଟୋକା ଗୁରା ଯେହେତୁ ସବୁ ପଙ୍କ୍ଚୁଆଲ୍ ଟୋକା ଗୁରା, କେବଳ ଆକୁ ଛାଡ଼ିକି ସବୁ ଆସି ଇଏ ବି ଡେରିରେ ଆଇଲା। ତ ଆମର ବାକି ବିକାଶ ଦା ହେଉଛନ୍ତି ଆମର ପୁରା ଠିକ୍ ପଙ୍କ୍ଚୁଆଲ୍। ତାପରେ ହେଲା ଆମର ଆଉ କାହିଁ କହିବି, ତାପରେ ରଶ୍ମି ଭାଇ। ରଶ୍ମି ଭାଇ ଆଜି ଜଲ୍ଦି ଆସିଛି, ମାନେ କେମିତି ସିଏ ଜଲ୍ଦି ଆଇଲା ମୁଁ ଜାଣି।
ଗୋଟେ ବାଟରେ କାମ ସରିଯାଉଛି।
ବାଟରେ କ'ଣ ହଗୁଥିଲ ଆଉ ମୁତୁଥିଲ? ଆଉ ବାଟରେ କ'ଣଟା କାମ ଥିଲା? ଆଉ କ'ଣ ତ କରିହେବନି ବାଟରେ, ସେ କଥା କୁହ।
ମୁଁ କହିଲି ଆସିନଥିବେ ବୋଲେ ଏପର୍ଯ୍ୟନ୍ତ 7:30 ହେଇଛି।
ଆସିଗଲାଣି ସେ।
ମୁଁ କହିଲି ମୁଁ ଆସିଗଲିଣି ବୋଲେ ଫୋନ୍ କଲ ନା।
କ'ଣ?
ଭାଇ, ସେ ପଞ୍ଚ କଣ?
କ'ଣଟା କ'ଣ?
ପଞ୍ଚାମୃତ ପଚାରୁଛି।
ପେଟ ବାହାରିଗଲାଣି ତୋର, ଜିମ୍ ଫିମ୍ ଯା, ଟିକେ ଗରମ ଲାଗୁଛି।
2,000 years later.
ଏ ହେଉଛି ଆମର ମିନିମାଲିଷ୍ଟିକ୍ ମେନୁ। ତ ଏଠି ଆମର ରହିଲା ପୁରୀ, ତାପରେ ଏଠି ରହିଲା ଆମର ମିକ୍ସ ଭେଜ୍, ତାପରେ ଏଠି ରହିଲା ଆମର ଛୋଲେ, ତାପରେ ଏଠି ରହିଲା ଆମର ପନିର, ତାପରେ ଏଠି ରହିଲା ଆମର ପନିର, ସରି ମାଇ ମିଷ୍ଟେକ୍, ପନିର। ତାପରେ ଏଠି ରହିଲା ଆମର ପାମ୍ପଡ଼, ପୁରା ହାର୍ଟ ସେପ୍ ପାମ୍ପଡ଼। ଆମେ ସମସ୍ତଙ୍କୁ ହୃଦୟ ଦେଉ, ଆମେ କାହା ହୃଦୟ ଭାଙ୍ଗୁନା, ବୁଝିପାରିଲୁ? ତ ଆମେ ହୃଦୟ ଦେଉ ବୋଲେ ଆମର ହାର୍ଟ ସେପ୍ ପାମ୍ପଡ଼। ତାପରେ ଏ ଲଗେଇନ କ୍ଷୀରିଟା, ଆଉ ଏଇଠି କ୍ଷୀରିଟା ଲାଗିବ। ଆଉ ଏହା ହେଉଛି କଥା। ଏତେ ଡେରିରେ କ'ଣ ଆଇଲୁ? କାହିଁ ଆଇଲୁ ତୁ? ନଖରାରେ ଯେଉଁ ପାହାଳ ଯାଇଥିବ ମିଠା ଖାଇବାକୁ, ସେଠି କ'ଣ ଖାଇବ? ହଉ ଛାଡ଼, ଏହା ହେଉଛି କଥା। ଆଉ ତାପରେ ଲାଷ୍ଟକୁ ଆମର କ୍ଷୀରିଟା ବି ଆସିଗଲା। ଆଉ କ୍ଷୀରିଟା ବା ମୁଁ ଠିଆ ହେଇ କରେଇଛି କ୍ଷୀରିଟା, ବିଶ୍ୱାସ କର, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଠିଆ ହେଇଥିଲି, ସେଇଥିପାଇଁ ଭଲ ହେଇଥିବ, ନହେଲେ ନା କାମ ନୁହଁ, ମୁଁ ଠିଆ ହେଇଥିଲି। ଜଣକା ଲକ୍ଷେ ଟଙ୍କା ଲେଖା ଚେକ୍ ସମସ୍ତଙ୍କୁ ଦିଆହେବ। ତମର ଭାଇ କେତେ ଟଙ୍କା କ'ଣ କହୁନ, ମାନେ ଲାଷ୍ଟକୁ କେତେ ଟଙ୍କା କ'ଣ ଦିଆହେବ ଭାଇ କୁହ ତଥାପି ଗୋଟେ? 99,900। ତମର ଭାଇ କେତେ?
ଆମେ ହୃଦୟ ବଡ଼, ଆମେ ବହୁତ କାମ କରୁ।
ତମର ବହୁତ ବଡ଼ ହୃଦୟ। ତମର ଭାଇ?
ତମର କ'ଣ ବଡ଼?
ତମର ହୃଦୟ, ଆରେ ତୋର କ'ଣ ନଳି ସେପର ହୃଦୟ, ତୋର ଚଣା ହୃଦୟ। ଆଚ୍ଛା, ତୋର ରାଣା ପନିର ହୃଦୟ। ତୋର କ'ଣ କହ? ତୋର ଗିରି ହୃଦୟ। ଆଉ ଏଇଟା ସବୁଠୁ ଟେଷ୍ଟିଏଷ୍ଟ, ମାନେ ମିଠା ହୃଦୟଟା ତ। ଏହା ହେଉଛି କଥା। କ'ଣ କହିଲୁ ଭଲ ଲାଗୁଛି ବୋଲି? ଖାଇବାଟା ବଢ଼ିଆ ହେଇଛି ନା? ଠିକ୍ ଅଛି। ଆଉ ଥରେ କହିଲୁ କ'ଣ ହେଇଛି? ମାନେ ତୁ ମାନେ ତୋ ଘରଟା କୋଉଠି ମତେ ଖାଲି କହ।
ମୁଁ ତ ଖାଇବା ଜଣା ନଥିଲି, ପାମ୍ପଡ଼ ଗୋଟେ ଆଣେ। ପାମ୍ପଡ଼ ଗୋଟେ ଆଣିଛି ବୋଲି ପାମ୍ପଡ଼ ଆଣିଲେ ମାନେ ଖରାପ ହେଇଯାଇଛି।
ଓହୋ ହୋ, ପାମ୍ପଡ଼ ଆଣିଲେ।
ଆଉଥରେ ଖାଇବି, ଆଉଥରେ ଖାଇବି।
ଆଚ୍ଛା, ଠିକ୍ ଅଛି। ତୁ ଏତେ ଜଲ୍ଦି କ'ଣ ପାଇଁ ଖାଇଲୁ? ଏଇ ଅନିଲ, ତୁ ଏତେ ଜଲ୍ଦି କାହିଁକି ଖାଇଲୁ?
ଭୋକ କଲାଣି ଭାଇ, ଟାଇମ୍ ଦେବ।
ଭୋକ ଗଲାଣି ବୋଲି ତୁ ଖାଇଲୁ, କିନ୍ତୁ ତୁ 12ଟା ପୂର୍ବରୁ ଯାଇପାରିବୁନି, ତୋତେ କହିଦେଲି।
ମୁଁ ଯିବିନି।
ଠିକ୍ ଅଛି, ବାସ୍ ବାସ୍।
ଏଇ ଦେଖ, ଆମକୁ ଖାଇବାରେ କଣ ମିଳିଯାଇଛି? ପୁରୀ ମିଳିଯାଇଛି ଦିପଟ, ମାନେ ଆମେ ଆଣିଛୁ ସେମିତି।
ଆଚ୍ଛା, ମିଳିଯାଇଛି। ଆରେ ଦେଖ, ମାଗଣା ଖାଇ ଖାଇ ଅଭ୍ୟାସ, ବୁଝିପାରୁଛୁ ତ? ସେଥିପାଇଁ ଅବିକା ଭଲ ଜାଗାକୁ ଆଇଲେ ବି ସେ କହୁଛି ମିଳିଯାଇଛି। ଫୁଡ ବ୍ଲଗର ନା, ଫୁଡ ବ୍ଲଗର ନା।
Of the people, like the people.
କିନ୍ତୁ ମୁଁ ତା ଭଳିଆ ଫୁଡ୍ ବ୍ଲଗର ନୁହଁ। ହଁ, ଇଏ ପୁଣି ଟିପିକାଲ ଫୁଡ୍ ବ୍ଲଗର। ମୁଁ ଭାଇ ଷ୍ଟ୍ରିଟ୍ ଫୁଡ୍, ମୁଁ ଷ୍ଟ୍ରିଟ୍ ଫୁଡ୍ ବାଲା, ଇଏ ହୋଟେଲ ବାଲା। ତ ସେଇଥିପାଇଁ ଖାଲି ହୋଟେଲ ପ୍ରମୋସନ କରି କରି ଆ ଜୀବନ ଗଲା। ଖାଲି ହୋଟେଲ ପ୍ରମୋସନ, ଖାଲି ହୋଟେଲ ପ୍ରମୋସନ। ଇଏ ଖାଲି ଷ୍ଟୋରି ପ୍ରମୋସନ କରୁଛି, ମୋତେ ଦଉନାହିଁ। ଆଉ ଏ ଟୋକା ଖାଲି ହୋଟେଲ ପ୍ରମୋସନ। ହଁ।
ପଦେ କହିବି। କଥା କହି ଦଶ ମନ।
ହୁଁ।
ଭାଇ, ତୁମର ପେଟ ବାହାର
ଆରେ ରହ ଟିକେ, ତ କହିବାକୁ ଦେ। ହଁ।
ପାଟିରେ ପୁରେଇ ଦଶ ମନ।
ହଁ।
ଘନ ଘନ।
ଆଚ୍ଛା, ଓ ଛାଡ଼, ମୁଁ ସେଟା ବୁଝିପାରିଲିନି। ଏଇ କଥା ହେଉଛି, ମାନେ ତୁ ଏତେ ଯେଉଁ ପ୍ରମୋସନ କରୁଛୁ ହୋଟେଲର, କ'ଣ ଲାଭ? ମୋତେ କାହିଁ ଦୁଇ ଚାରିଟା ଦଉନୁ? ଅସୁବିଧା କ'ଣ ହେଉଛି ତତେ?
ଏଇଥିପାଇଁ ମୁଁ ଖାଇବାରୁ ବି ସବୁବେଳେ ଖାଇବା ଖାଇଯାଉଥିଲି ତ।
ଆଚ୍ଛା, ସେଇଥିପାଇଁ ତୁ ଆଉ କାହାକୁ ପ୍ରମୋସନ ଦଉନୁ? ହଁ, ନିଜେ ନିଜେ ଖାଲି ପ୍ରମୋସନ କରୁଛୁ।
ଏ ପ୍ରମୋସନ ଆଜି ବନ୍ଦ କର।
ପ୍ରମୋସନ, ଆରେ ପ୍ରମୋସନ କ'ଣ ସେଇଟା?
ଭାଇ, ସିଏ ପ୍ରମୋସନ, ଭାଇ ବଢିଆ କଥା କହିଲେ।
ବିକାଶ ଦା, ପ୍ରମୋସନ କ'ଣ?
ଭାଇ, ପଦେ କହନ୍ତି, ବାଜିଲା କଥା କହନ୍ତି।
ବାଜିଲା ଭଳିଆ କଥା କହନ୍ତି। ବିକାଶ ଦା, ବଜେଇଦେଲ ଟିକେ। ଆରେ କହ ଟିକେ, ପ୍ରମୋସନ ମାନେ କ'ଣ କହ ଟିକେ।
ଓଟିଭିର ଖୁମ୍ବ।
ରହ ରହ ଟିକେ ରହ। ଆଜି ମାନେ ବିକାଶ ଆଜି ଲାଜଉଛି, ଆଉ କ'ଣ କରିବି ନା, ଆକ୍ଚୁଆଲି ସେଠି ସେପଟ କାମରେ ବ୍ୟସ୍ତ ଅଛି ତ।
ଏଇଟା ବଢିଆ ହେଇଛି ଭାଇ କ୍ଷୀରଟା।
ମୁଁ ନିଜେ ଠିଆ ହେଇ କରେଇଛି, ମୁଁ ନିଜେ ଠିଆ ହେଇ କରିଛି, ଜାଣିଛୁ ତ? ନନାଙ୍କୁ ରୋଷେଇ ଆସେନି, ମୁଁ ଠିଆ ହେଇଥିଲି ବୋଲି ହେଲା, ଜାଣିଛୁ ତ? ଆଉ ମୁଁ ନିଜେ ଠିଆ ହେଇଥିଲି।
ଭଲ ଲାଗୁତ ନା? ଜମା ଭଲ
ସେଇଥିପାଇଁ ତୋର ସରିଗଲା ନା?
ଇଏ କ'ଣ? ଆଉ ଦିଟା ଆଣିବ ତ ଗୋଟେ ପଡୁଛି।
ମୋ ଗୋଡ଼ ତଳେ ପଡେ, ଦେଖ, ମୋ ଗୋଡ଼ ଏଇଠି ଅଛି, ଦେଖ ପତ୍ରଟା।
କଣ ସେ ବନେଇଛ ତମେ କହିଲ?
ଭାଇ, ଖାଇବା ଏତେ ଖରାପ ହେଇଛି, ଏତେ ଖରାପ ହେଇଛି, ମୁଁ 2 ପ୍ଲେଟ୍ ଖାଇକି।
ସେଇଥିପାଇଁ ତୁ ସେକେଣ୍ଡ ପ୍ଲେଟ୍, ଥାର୍ଡ ପ୍ଲେଟ୍ ଆଣିଲୁଣି ନା?
ପାର୍ସଲ ଟିକେ, ପାର୍ସଲ ଟିକେ।
କୋଉ ହିସାବରେ ମୁଁ ନଅଟା କି ଖାଇଦେଲି, ମୁଁ ସେୟା ଭାବୁଛି। ରଶ୍ମି ବି ଖାଇଲିଣି। ପନିରଟା ବଢ଼ିଆ ହେଇଛି। ନାଇଁ, ମୁଁ ଠିଆ ହେଇ କରେଇଥିଲି, ନନାକୁ କିଛି ଆସେନି, ମୁଁ ଠିଆ ହେଇଥିଲି ବୋଲି ହେଲା। ହଉଛି କଥା। ତାକୁ ଦେବେ ନାହିଁ ନା? ଏଁ? ଖାଲି ସୁକୁମାରିଆ ଜିନିଷ ଖାଇବ। ଦେଖିଲୁ ଷ୍ଟ୍ରଙ୍ଗ ଅଛି ନା ନାହିଁ। ଗୋଟେ ଆଡ଼ୁ ସାଡ଼ୁ ଜାଗାରୁ ନେଇଯାଇଥିଲି ପ୍ଲେଟ୍ଟା, ଭଲ ପ୍ଲେଟ୍ ବୋଲି ଦେଇନାହାନ୍ତି ମୋତେ। ଭଲ ଭଲ ପ୍ଲେଟ୍ଟା ଏ କଣ ମୋଡ଼ି ହେଇଯାଉଛି।
ରେଡ୍ କଲର ମୋ ଫେଭରେଟ୍ କଲର। ରେଡ୍ କଲରଟା ଫେଭରେଟ୍ କଲର ତ।
ହଁ ଯେ, ମାନେ ଏଇଟା ମୋଡ଼ି କ'ଣ ହେଇଯାଉଛି ଏମିତି?
ହଁ।
ଏ ମୋଡ଼ି ହେଇଯାଉଛି ପ୍ଲେଟ୍।
ଶଙ୍ଖରେ ତିଆରି ହେଇଛି, ଦେଖିଲୁ ଏ କାଗଜଟା ବା।
ଓ, କାଗଜଟା ବୋଲି ମୋଡ଼ି ହେଇଯିବ ନା? ଆଜ୍ଞା, ତ ଆଉ ଯାଉନ, ନେଇ ଆସୁନ ଏଇଟା।
ସେଟାକୁ ଆମେ ଆଣିବୁ, ତମେ ଆଣିକି ଦବ।
ଓ, ମୁଁ ଆଣିକି ଦେବି ତ। ହଉ, ଯାଉଛି ଯାଉ ଯାଉ ଯାଉ। ସପ୍ଲାଇ ପିଲା କାମ ନୁହଁ, ସପ୍ଲାଇ ପିଲା ଖାଲି ଏଇଠି ବାଢ଼ିବ। ଆଚ୍ଛା, ବୁଝିଲି ବୁଝିଲି। ହଉ, ଆମର ପ୍ଲେଟ୍ ବା ମନୁ ଦେଖିଲୁ ପ୍ଲେଟ୍। ରାଣା, ଏଇ ପ୍ଲେଟ୍ ଗୁଡ଼ା ଭଲ ନାହିଁ ନା? ଦେଖିଲୁ।
ଯେତେ ଖାଇବା ଅଛି ଆ ଭିତରେ ମତେ ଭଲ ଲାଗିଲା ଟିସୁ ଭଲ ଲାଗିଲା।
ଟିସୁ ପେପରଟା ଭଲ ଲାଗିଲା ନା? ମୁଁ ଜାଣିଛି ଟିସୁ ପେପର ଭଲ। ସେ ଶସ୍ତା ଟିସୁ ପେପର ଗୁଡ଼ା ଏରା ଭଲ ନୁହଁ। କ'ଣ କହୁଛୁ ଦେବୁ?
ଇଏ ହେଲା ଆମର ମେନ୍ କଣ୍ଟେଣ୍ଟ ଆ ପାଇଁ।
ଦେଖ।
ଆ ପାଇଁ।
ଇଏ ହେଲା ବହୁତ ବାପା ମୋର ପୁଅ ହିସାବରେ ବଡ଼ ହବ।
ଏଇ ଯୋଉ ଆମର ସିଆଇଡିଟା ଭାଇରାଲ ହେଇଛି। ପ୍ଲେଟ୍ ଗୁଡ଼ା କ୍ୱାଲିଟି ଭଲ ନାହିଁ ନା? ବହୁତ ଭଲ ଅଛି। ପାଗଳଟା କିରେ? ମୋତେ ଦେଖିକି ଜଣା ପଡ଼ୁଛି ପ୍ଲେଟ୍ର କ୍ୱାଲିଟି ଭଲ ନାହିଁ।
ନିଜ ପ୍ଲେଟଟା ଟିକେ ଦେଖିଲା, ଦବିଗଲାଣି।
ହଁ, ସେଇ ବା, ମୁଁ କ'ଣ ଏ ପ୍ଲେଟ୍ ମାନେ ମୁଁ ବୁଝିପାରୁନି, କାହିଁ ଲୋକ ଏମିତିଆ ପ୍ଲେଟ୍ ବିକନ୍ତି କିରେ ଦେବୁ? ହଁ, କାହିଁ ଏମିତିଆ ପ୍ଲେଟ୍ ଦିଅନ୍ତି? ଏହା ହେଉଛି କଥା। ନାହିଁ, ଆକ୍ଚୁଆଲି ଭଲ ଜିନିଷ ଆପଣ ଯାଇକି ମା ବିମଳା ଏଣ୍ଟରପ୍ରାଇଜେସ୍ ନା କ'ଣ? ଆରେ କହୁନୁ ଦୋକାନଟା କହ। ଏଣ୍ଟରପ୍ରାଇଜେସ୍, ମୁଁ ଠିକ୍ କହିଛି ଟି? ଏଇଆ ଆଉ। ପାମ୍ପଡ଼ ଟିକେ ପକଉନୁ ବିକାଶ, କ୍ଷୀରରେ ଟିକେ ପାମ୍ପଡ଼ ପକା ବିକାଶ। ଏଟା ୟୁନିକ୍ କମ୍ବିନେସନ୍।
ବେଶୀ ଖାଇପାରିବିନି।
କିଏ ଖାଇପାରିବନି ବେଶୀ?
ବେଶୀ ଖାଇପାରିବିନି, ଗୋଟେ ଗୋଟେ।
ତୋର କ'ଣ ବୟସ ହେଇଗଲାଣି ନା କ'ଣ? ମାନେ ମୁଁ ବୁଝିପାରୁନି, ତୁ ଏକଥା କ'ଣ କହିଲୁ ବିକାଶ ଦା? ଗୋଟାଏ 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 କାହାକୁ ଦିଅ, ଆମେ ଟିକେ ଯିବୁ ବାହାଘରରେ, ଖାଇ ପିଇବୁ, ନାଚିବୁ। କ'ଣ ତମେ କରୁଛ? ଗୋଟେ କାହାକୁ ଦିଅ, ନିଅ। ରୁ ଏଇଟା ଭଲ ଦେଖାଯାଉନି, ଏଇ ଗୋଟେ ଦିଅ ଗୋଟେ କାହାକୁ। ତ ବିକାଶ ଦା ପାଇଁ ଏ ହେ ସେ ଛପରି ଜିନିଷ ବିକାଶ ଦା।
ଏଇଟା ଯୋଉ ଅଛି, ଏଇଟା ଦବନି କାହାକୁ, ଏମିତି ଚୁନା କରିଦବ ତ। ହଁ।
ନିଜେ ଖାଇଦବ, ନିଜେ ଖାଇଦବ ନା, ନିଜେ ଖାଇଦବ ନା।
ହୃଦୟ ଖାଇଦବ।
One eternity later.
Okay, ତ ଫାଇନାଲି ଆପଣ ଲାଷ୍ଟ ପାର୍ଟ ବି ଦେଖିଦେଲେ। ଆପଣଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟ କରିକି ଯାହା ହେଲେ ବି କହିବେ। ତ ମୁଁ ଖିଆପିଆ କରିନି, ମୁଁ ସମସ୍ତଙ୍କୁ, ମୋ ଭାଇମାନେ ଯେତିକ ସବୁ ଥିଲେ, ଆମ ଟୋକାମାନେ ସବୁ ମାନେ 90% ଲୋକଙ୍କୁ ବାଢ଼ି ଦେଇଥିଲେ। ଲାଷ୍ଟକୁ ସେଇମାନେ ସବୁ ଥିଲେ, ତାଙ୍କୁ ଟିକେ ମୁଁ ବଢ଼ାବଢ଼ି କଲି, କାରଣ ମୁଁ ଯେହେତୁ ପୂଜାରୁ ଏପଟକୁ ପୁଣି ପୂଜା, ତ ଆରି ଭିତରେ ଯେହେତୁ ରହିଲି, ତ ସେଥିପାଇଁ ମୋତେ ଟାଇମ୍ ମିଳିଲାନି ବଢ଼ାବଢ଼ି ପାଇଁ। କିନ୍ତୁ ଆମ ଟୋକାମାନେ ସବୁ ବଢ଼ାବଢ଼ି ବଢ଼ିଆ ସେ କରିଦେଲେ, ସମସ୍ତ ସବୁ ଜିନିଷ ଖିଆପିଆ କରିଛନ୍ତି। ଆଉ ଅନେଷ୍ଟ ଓପିନିଅନ୍ ମୁଁ ଆପଣଙ୍କୁ ଦେବି, ମୁଁ ଆମ ଜିନିଷ ବୋଲି ମୁଁ କହିବିନି କି ବହୁତ ବଢ଼ିଆ ଇଏ ସିଏ।
ଜିନିଷ ମୁଁ ଯେତିକି ରିଭ୍ୟୁ ଶୁଣିଲି, ଗୋଟେ ମିକ୍ସ ଭେଜ୍ଟା ବହୁତ ଭଲ ହେଇଥିଲା, ପନିର ଭଲ ହେଇଥିଲା। ଆଉ ପୁରୀ ତ କିଛି କହିବାର କଥା ନାହିଁ, ପୁରୀ ତ ଭଲ। ବାକି ଇଏଟା ଆମର କ'ଣ ସେଇଟା ଯେଉଁ ଚଣା ମସଲାଟା, ଚଣା ଗୁଡ଼ା ଗୋଟେ ଭଲ ସିଝି ନଥିଲା, ଆଉ କ୍ଷୀରି କୁଆଡ଼େ ବୋବାଲ ହେଇଥିଲା, ମୁଁ ଯେତିକି ଦୂର ଶୁଣିଲି। ମୁଁ ଲାଷ୍ଟକୁ ଟିକେ ନାକୁ ଚଣା ମସଲା ଟେଷ୍ଟ କଲି, ଆକ୍ଚୁଆଲି ବି ସେଇଆ ଥିଲା। ବାକି ମିକ୍ସ ଭେଜ୍ ଇଏ ସିଏ ସବୁ ମାନେ ପ୍ରାୟ ଆମକୁ ନନା ଆମକୁ କହିଥିଲେ କି ଯେତିକି ଯେତିକି ଜିନିଷ ଆଣିବ, ଆମେ ତାଠୁ ସବୁ 5-10 କିଲୋ ଲେଖା, 5 କିଲୋ ଲେଖା ସବୁ ବଢ଼େଇକି ଆଣିଥିଲୁ। ତ 100 ଲୋକଙ୍କ ପାଇଁ ଲିଷ୍ଟ, 100 ଜଣଙ୍କ ପାଇଁ, ମାନେ ଆମର 100ରୁ 120 ଲୋକ ଆସିବାର ଥିଲା। ମାନେ ଭାଇଙ୍କ ଘର ଲୋକ, ଆମ ଘର ଲୋକ, ବାକି ଆମର ରିଲେଟିଭ୍ ଯେତିକ ସବୁ, ଭାଇ ମାନେ ମୋ ଭିଣେଇଙ୍କ ଘର ଲୋକ, ଏ ସେ ଯେଉଁ ସବୁ ଲୋକ ସବୁ ଆସିବାର ଥିଲା। ତ ସେଇ ହିସାବରେ ଆମେ ଗୋଟେ ବହୁତ କମ୍ ମାନେ ଲୋକଙ୍କୁ ପାଇଁ କରିଥିଲୁ, କାରଣ ଜନ୍ମଦିନ ଭଲରେ କରିବୁ। ତ 100 120 ଲୋକଙ୍କ ପାଇଁ ଆମର ଆୟୋଜନଟା ହେଇଥିଲା। ନନା ଆମକୁ ସେଇ ଅନୁସାରେ ଲିଷ୍ଟ ଦେଇଥିଲେ, କିନ୍ତୁ ମୁଁ ସବୁଥିରୁ 5 5 କିଲୋ ବଢ଼େଇକି ଆଣିଥିଲି। ତ ପାଖାପାଖି ବେଶୀ ବି ବଳିନି, ଯେହେତୁ ଆମର ପାର୍ସଲ ପୁଳାଏ ଖଣ୍ଡେ ପାର୍ସଲ ଭରା ଆମର ହେଇଛି। ଯେଉଁ ଲୋକ ଆସିପାରୁନାହାନ୍ତି, ପୁଣି ତାଙ୍କ ପାଇଁ ସବୁ ପାର୍ସଲ ଫାର୍ସଲ ଦିଆହେଇଛି। ତ ସେମିତି ହେଇକି ଆଉ ବାକି କ୍ଷୀରି ଗୋଟେ ବାଲ୍ଟିରୁ ଟିକେ କମ୍ ବଞ୍ଚିଥିଲା, ଚଣା ଗୋଟେ ବାଲ୍ଟି ପୁରା ବଞ୍ଚିଥିଲା, ମିକ୍ସ ଭେଜ୍ କାଇଣ୍ଡ ଅଫ୍ ସରିଯାଇଥିଲା। ମାନେ ଆମେ ସମସ୍ତେ ଖାଇଲା ବେଳକୁ ମିକ୍ସ ଭେଜ୍ ଶେଷ। ମାନେ ଆମ ଫ୍ୟାମିଲି ଖାଇସାରିଲା ପରେ ଟୋଟାଲ ହାଣ୍ଡି କଡ଼େଇ ମଜା ହେଲା, ମିକ୍ସ ଭେଜ୍ ସରିଲା। ବାକି ପୁରୀ ତ ବହେ ପୁରୀ ଥିଲା। ଆଉ ଏହା ହେଉଛି କଥା। ଆଉ ରାତିରେ ଆଉ କିଏ ଭାତ ଖାଇବ, ଆମେ ସେଇଥିପାଇଁ ଆଉ କିଛି ଇଏ କରିନଥିଲୁ, ମାନେ ଭାତ ଛଡ଼ା ଆଉ ମାନେ ପୁରୀ ଛଡ଼ା ଆଉ ଭାତ ଫାତ କରିନଥିଲୁ। ତ ଏହା ହେଉଛି ଟୋଟାଲ ଉପରେ କଥା। ବହୁତ ଭଲରେ ହେଇଗଲା। ବାକି ଆମ ଟୋକା ତ ଆପଣମାନେ ଦୟା ଆସ ମାନେ ଆଶୀର୍ବାଦ ଦିଅନ୍ତୁ ତାକୁ କି ଆମ ଟୋକା ଭଲରେ ବହୁତ ବଡ଼ ହେଇଯାଉ। ତାପରେ ମୋ ସାଙ୍ଗରେ ଆମ ଟୋକା ବୁଲୁ, ଫୁଡ଼ ବ୍ଲଗ୍ ତ ଆମର ମିଶିକି କରୁ ନା ହଉ। ଗୋଟେ ଟୋକା ଆଉ ମାନେ ଗୋଟେ ଭଣଜା, ମାନେ ମୋର ମାନେ ଭାଇର ଭଣଜା, ମାନେ ଆପଣମାନେ ବୁଝିପାରୁଥିବେ, ମାନେ ଅଲଗା ପ୍ରକାର ସୁରଜ ଭାଇଙ୍କ ଭଣଜା। ଆଉ ଛାଡ଼, ଏହା ହେଉଛି କଥା। ଆଉ ତାପରେ କଥା ହେଉଛି କି ମୋ ଗାଡ଼ି ସିଏ କ'ଣ କହୁଛନ୍ତି ଦେବେ ନାହିଁ, ମୁଁ କିଛି ବୁଝିପାରୁନାହିଁ। ମାନେ ମୁଁ ଗାଡ଼ି ବୁକିଂ କଲିଣି, ଭିଡ଼ିଓ ଯେବେ ପକେଇଲି ତା ମାସେ ପୂର୍ବରୁ ମୁଁ ଗାଡ଼ି ବୁକିଂ କରିଥିଲି। ମାନେ ମୁଁ ଗାଡ଼ି ବୁକିଂ କରିଥିଲି ଜୁନ୍ 4 ନା କେତେ, ଜୁନ୍, ଜୁଲାଇ, ଅଗଷ୍ଟ ଅଧା ହେଲାଣି। ମାନେ ସେ ଯେଉଁ ଡିମାଣ୍ଡିଂ ଗାଡ଼ି ନା, ତ ତାର ଭାଇ ମାନେ ମୁଁ ପୁଣି ଟପ୍ ମଡ଼େଲ୍ ଆଣୁଛି ଆଉ, କାରଣ ମୁଁ ତ ଏଇ ଛୋଟ ମୋଟ ମଡ଼େଲ୍ ଆଣିବିନି। ମାନେ ଅଧା ଲୋକ ମୁଁ ଯେଉଁ ଗାଡ଼ିଟା ଆଣୁଛି ତାର ଷ୍ଟାର୍ଟିଂ ମଡ଼େଲଟା ମିଳିଯାଉଛି 4 ଲକ୍ଷ 20ରେ, ହେଲା କି? ମୁଁ ଯେଉଁ ଗାଡ଼ିଟା ଆଣୁଛି ତ ଷ୍ଟାର୍ଟିଂ ମଡ଼େଲ୍ 4 ଲକ୍ଷ 20। ତ ସବୁ ଯାଉଛନ୍ତି ଷ୍ଟାର୍ଟିଂ ମଡ଼େଲ୍ ଗୋଟେ ଲେଖା ଧରିକି ପଳାଉଛନ୍ତି, ମାନେ ଯିଏ ଜାଣିଛନ୍ତି। ଆଉ ଦେଖନ୍ତୁ, ଷ୍ଟାର୍ଟିଂ ମଡ଼େଲ୍ ଆଉ ଟପ୍ ମଡ଼େଲ୍ ଭିତରେ ଯେତିକି ଡିଫରେନ୍ସଟା ମୁଁ ଦେଖିଲି, ମୁଁ କହିଲି ନାଇଁ, ଟପ୍ ମଡ଼େଲଟା ହିଁ ବେଷ୍ଟ। ତ ଟପ୍ ମଡ଼େଲ୍ ମୋର ପଡ଼ିଯାଉଛି ପାଖାପାଖି, ମୁଁ ଯଦି ସବୁ ଆକ୍ସେସରିଜ୍ ମିଶେଇବି ତାହେଲେ ଟପ୍ ମଡ଼େଲ୍ ମୋର ପଡ଼ିଯାଉଛି 4 ଲକ୍ଷ 85 କି 90, ମାନେ ଗୋଟେ ରାଉଣ୍ଡ ଧରନ୍ତୁ 5 ଲକ୍ଷ ପଡ଼ୁଛି। ତ 4 ଲକ୍ଷ 20 ଆଉ 5 ଲକ୍ଷ ଭିତରେ 80,000 ଟଙ୍କା ଡିଫରେନ୍ସ ହେଲାଣି। ତ କିଏ କାହିଁ ଆଣିବ ମାନେ ଟପ୍ ମଡ଼େଲ୍? ତ ମୁଁ ଆପଣଙ୍କୁ ଖାଲି ଆଉ ଗୋଟେ ହିଣ୍ଟ ଖାଲି ଦେଉଛି କି ମୁଁ ଯେଉଁ ଗାଡ଼ିଟା ମୋର ଆସୁଛି, ମାନେ ସେଇଟା ହେଉଛି ରୟାଲ ଏନଫିଲ୍ଡର ସବୁଠାରୁ ଦାମିକିଆ ଗାଡ଼ି, ଆଉ ମୁଁ ଟପ୍ ମଡ଼େଲ୍ ଆଣୁଛି। ବାକି ଆପଣମାନେ ସବୁ ବୁଝି ସାରିଲେଣି, ଅଧା ଲୋକ ବୁଝିକି ଆସିଲେଣି। ଏହା ହେଉଛି ଟୋଟାଲ ଉପରେ କଥା। ତ ଗାଡ଼ି ଉପରେ ଆଉ ଏମିତି ଧୀରେ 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 କିଛିଟା ମଣି ଟିକେ ଶୁଣ, ଟିକେ ଟିକେ ଡିଟେଲ୍ସ ମୁଁ ଆପଣଙ୍କୁ ଗାଡ଼ି ବିଷୟରେ ଦେବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।